ଯାଜପୁରରେ ପୁଣି ରାଜନୈତିକ ହିଂସା। ହିଙ୍ଗୁଳା ଦର୍ଶନ ପାଇଁ ଯାଇଥିବା ବେଳେ ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିରୋଧ। ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଓ ଗାଡ଼ି ଭଙ୍ଗାରୁଜା ଉଦ୍ୟମ ଘଟଣାକୁ ନେଇ ଚାପା ଉତ୍ତେଜନା। ଧର୍ମଶାଳା ବ୍ଲକ ଆରୁହା ଗ୍ରାମରେ ହିଙ୍ଗୁଳା ଦର୍ଶନ ପାଇଁ ଯାଇଥିବା ବେଳେ ଘଟିଛି ଘଟଣା। ଆକ୍ରମଣ ଉଦ୍ୟମ ହୋଇଥିବା ନେଇ ପ୍ରଣବ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ପୁଲିସ ନିକଟରେ ଲିଖିତ ଏତଲା ଦେବେ ନାହିଁ। ପୁଲିସ ଉପସ୍ଥିତିରେ ଘଟଣା ଘଟିଥିବାରୁ ସେ ପୁଲିସକୁ ଦାୟୀ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ମାତ୍ର ସିଧାସଳଖ ଭାବେ ବିଧାୟକ ହିମାଂଶୁ ସାହୁଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ପ୍ରଣବ। ଖବର ପାଇ ଧର୍ମଶାଳା ଥାନାର ଏକ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଲୋକଙ୍କୁ ଘଉଡ଼ାଇବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତେବେ ବିଧାୟକ ହିମାଂଶୁ ସାହୁଙ୍କ ପ୍ରରୋଚନାରେ ତାଙ୍କ ସମର୍ଥକମାନେ ଏପରି କାଣ୍ଡ ଭିଆଇଥିବା ଗ୍ରାମବାସୀ କହିଛନ୍ତି।
ଆଜି ଆରୁଆ ଗ୍ରାମବାସୀଙ୍କ ନିମନ୍ତ୍ରଣ କ୍ରମେ ମୁଁ ଯାଇଥିଲି ମା ହିଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେଠି କିଛି ଅସାମାଜିକ ବ୍ୟକ୍ତି, ବିଶେଷ କରି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ମନୋଜ ସାମଲ ଏବଂ ରତିକାନ୍ତ ଜେନାଙ୍କ ଇଙ୍ଗିତରେ ସେଠି ଗୁଣ୍ଡାମାନେ ଆସିକି ଠେଙ୍ଗା, ବାଡ଼ି ଏବଂ ଭୁଜାଲି ଏବଂ ଖଣ୍ଡା ସବୁ ଧରି ଆସି ପହଞ୍ଚିଲେ ଏବଂ ସେଠି ଆକ୍ରମଣ କଲେ। ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମବାସୀମାନେ ଆସି ସେଠୁ ମୋତେ ଉଦ୍ଧାର କଲେ ଏବଂ ନେଇକି ଗଲେ। ମାଆଙ୍କ ଦର୍ଶନ କରିକି ମୁଁ ଫେରିଲି। ନୂଆ ନୁହେଁ, ଏ ଘଟଣା ସବୁବେଳେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଏବଂ ନା, ମୋର ଯାଜପୁର ପୋଲିସ ଉପରେ ବିଲକୁଲ ଭରସା ନାହିଁ। ସେଥିପାଇଁ ମୁଁ ଏଫଆଇଆର୍ ଦେବିନି। ଯେଉଁ ଘଟଣା ଘଟିଛି, ଏଠିକି ମୁଁ ଯିବା ଆଗରୁ ଯାଜପୁରର ଏସ୍ପିଙ୍କୁ ଜଣାଇଥିଲି, ଏଇଟା ତାଙ୍କ ନଲେଜରେ ହେଇଛି ଏବଂ ଏ ଘଟଣାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ବି ଘଟିଛି ପୋଲିସର ଉପସ୍ଥିତିରେ ଘଟିଛି ଏବଂ ସେ ଭୁଜାଲି ହେଉ, ଖଣ୍ଡା ହେଉ, ଠେଙ୍ଗା ହେଉ, ସବୁଗୁଡ଼ିକ ପୋଲିସ ଜବତ କରିଛନ୍ତି। ତେଣୁ ମୋର ଆମ ପୋଲିସ ଉପରେ ଯେହେତୁ ବିଶ୍ୱାସ ନାହିଁ, ମୁଁ ଏଫଆଇଆର୍ ଦେବାର ନାହିଁ। ଯାହା ଘଟଣା ପୋଲିସ ନିଜେ ଦେଖିଛି, ସିଏ ତାର କାର୍ଯ୍ୟାନୁଷ୍ଠାନ ନେବ।
ଆମେ ତ ପୁରା ଦୃଢ଼ ମାନେ ନିନ୍ଦା କରୁଛୁ ଆମର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ, ଯେ କି ଆମେ ଗ୍ରାମବାସୀ ତରଫରୁ ଆମେ ଯେଉଁ ଆମର କର୍ତ୍ତା ମହୋଦୟ ଏବଂ ଗ୍ରାମବାସୀ ସଦସ୍ୟମାନେ ଆମକୁ ଦେଇଥିଲେ ନିମନ୍ତ୍ରଣ ପତ୍ର ପୂର୍ବତନ ବିଧାୟକ ମାନ୍ୟବର ପ୍ରଣବ ବଳବନ୍ତରାୟଙ୍କୁ। ଆମେ ଆସି ଗ୍ରାମବାସୀ ତରଫରୁ ନିମନ୍ତ୍ରଣ ପତ୍ର ଦେଇଥିଲୁ। କିନ୍ତୁ କିଛି ଗୁଣ୍ଡା ଶ୍ରେଣୀର ଲୋକ, ହିମାଂଶୁ ଶେଖର ସାହୁ ମାନ୍ୟବର ବିଧାୟକଙ୍କର ଚେଲା ଚାମୁଣ୍ଡାମାନେ ଆଜି ଯେଉଁ କାମ କଲେ, ଏଇଟା ଆମେ ଗ୍ରାମବାସୀ ତରଫରୁ ପୁରା ନିନ୍ଦା ପ୍ରକାଶ କରୁଛୁ। ଏଇଟା ଆପଣ ମାନେ
କମିଟି ସଭାପତି
କମିଟିର ସଭାପତି ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଜେନା। ସିଏ ଆମକୁ କାର୍ଡ଼ ଦେଇଥିଲେ। ଆମେ ଆସିକି ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ନିମନ୍ତ୍ରଣ ଦେଇଥିଲୁ। ପୁରା ମିଛ ମାନେ କଥା ସେ କହୁଛନ୍ତି। ଏଇଟା ହେଉଛି ଆଞ୍ଚଳିକ ହିଙ୍ଗୁଳା, ଗ୍ରାମ ପଞ୍ଚାୟତର ହିଙ୍ଗୁଳା। ଏଇଟା କାହାର ନିଜର ନିଜସ୍ୱ ହିଙ୍ଗୁଳା, ମାଆଙ୍କ ହିଙ୍ଗୁଳା ନୁହେଁ। ଏଠି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଯାଇପାରିବେ। କିନ୍ତୁ ସିଏ ଯେଉଁ ଗୁଣ୍ଡା କାମ ଆଜି କଲେ, ତାକୁ ଗ୍ରାମବାସୀ ତରଫରୁ ଆମେ ନିନ୍ଦା କରୁଛୁ।
ସେପଟେ ଘଟଣା ସମୟରେ ବିଧାୟକ ହିମାଂଶୁ ସାହୁ ନିର୍ବାଚନ ମଣ୍ଡଳୀରେ ଅନୁପସ୍ଥିତ ଥିବା ଜଣାପଡ଼ିଛି। ପ୍ରଣବ ବଳବନ୍ତରାୟ କରିଥିବା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ହିମାଂଶୁ। ଏଥିସହ ସେ ଘଟଣାକୁ ନେଇ ନିନ୍ଦା ମଧ୍ୟ କରିଛନ୍ତି। ଏହା ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏବଂ ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ଘଟିଛି ବୋଲି ସେ କହିଛନ୍ତି। ତଦନ୍ତ ଅନୁଯାୟୀ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଧାୟକ କହିଛନ୍ତି। ସେପଟେ ହିଙ୍ଗୁଳା କମିଟିର କର୍ମକର୍ତ୍ତା ମଧ୍ୟ କହିଛନ୍ତି, ପୂର୍ବତନ ବିଧାୟକଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇନଥିଲା। ଆଉ ଏକ ଗୋଷ୍ଠୀ ତାଙ୍କୁ ନିଜ ଇଚ୍ଛାରେ ଆମନ୍ତ୍ରଣ କରିଥିଲେ, ଯେଉଁଥିପାଇଁ ଏହି ଗଣ୍ଡଗୋଳ ଘଟିଲା।
ମୁଁ ସିଧା ସିଧା ଆପଣଙ୍କୁ କହି ରଖୁଛି, ଏଥିରେ ବିଜୁ ଜନତା ଦଳର ଉଭୟ ଗୋଷ୍ଠୀ ମଧ୍ୟରେ ଆକ୍ରୋଶରେ ଗଣ୍ଡଗୋଳ ଏବଂ ଏ ଗଣ୍ଡଗୋଳ ପାଇଁ ବିଜୁ ଜନତା ଦଳର ଗଣ୍ଡଗୋଳ କରିଥିବା ଦୁଇ ଉଭୟ ଗୋଷ୍ଠୀକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ପୂର୍ବତନ ବିଧାୟକଙ୍କର ଏଭଳିଆ କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ନିନ୍ଦା କରୁଛି। ଯେତେବେଳେ ସାରା ଓଡ଼ିଶାରେ ଯେତେବେଳେ ଭିକେ ପାଣ୍ଡିଆନ ଏବଂ ପ୍ରଣବ ବଳବନ୍ତରାୟଙ୍କୁ ନେଇକି ଦୁଇ ଗୋଷ୍ଠୀ ଯେତେବେଳେ ଗଣ୍ଡଗୋଳ ଚାଲିଛି, ସେ ଗଣ୍ଡଗୋଳ ଆଜି ସେଠୁ ଭୁବନେଶ୍ୱର ପହଞ୍ଚି ଆଜି ଆସି ପଞ୍ଚାୟତ ଲେବୁଲରେ ପହଞ୍ଚିଲାଣି। ତେଣୁ ଏଭଳିଆ ବିଜୁ ଜନତା ଦଳ ଉଭୟ ଗୋଷ୍ଠୀର କାର୍ଯ୍ୟକ୍ରମ ଗଣ୍ଡଗୋଳକୁ ମୁଁ ନେଇକି ଦୃଢ଼ ନିନ୍ଦା କରୁଛି। ନିଶ୍ଚୟ ଆଇନ ତା ବାଟରେ କାର୍ଯ୍ୟ କରିବ। ଖବର ପାଇବା ମାତ୍ରେ ଇମିଡିଏଟଲି ଏସଡିପିଓ ଯାଜପୁର ଏବଂ ଆଇଆଇସି ଧର୍ମଶାଳାଙ୍କୁ ଖବର ଦେଇଥିଲେ। ସେ ସ୍ପଟ ଉପରେ ଯାଇକି ସବୁ ଜବତ କରିଥିଲେ ଏବଂ ନିଶ୍ଚୟ ଦୋଷୀ ଯେଉଁମାନେ ଅଛନ୍ତି।
ତେବେ ପୁଲିସ ଘଟଣାର ଅନୁସନ୍ଧାନ ଜାରି ରଖିବା ସହ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଛନ୍ତି।
ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।